ତେବେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ପାଇଁ ପ୍ରସ୍ତୁତ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ। ସମସ୍ତଙ୍କ ନଜର ଟିମ୍ ଇଣ୍ଡିଆର ପ୍ରଦର୍ଶନ ଉପରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଆଜି ଓଡ଼ିଶାର ଖାସ କରି ଅନେକ ଇଭେଣ୍ଟ ତ ରହିଛି, କିନ୍ତୁ ଓଡ଼ିଶାର ଏଇ 5 ଓଡ଼ିଆ ଖେଳାଳିଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଗୋଟେ ଖୁସିର ଖବର ଅଛି, ପୂର୍ଣ୍ଣିମା ହେମ୍ବ୍ରମ ଯଦି ଦେଖିବା କ୍ୱାଲିଫାଇ କରିସାରିଛନ୍ତି ହେପ୍ଟାଥଲନରେ। ଏବେ ଯମୁନା ମୁର୍ମୁ, ଦୁତି, ଶ୍ରାବଣୀ, ଅମିୟଙ୍କ ଉପରେ ରହିଛି ନଜର। କେମିତି ପ୍ରିପାରେସନ ସେମାନଙ୍କର ରହିଛି ଏବଂ କଳିଙ୍ଗ ଷ୍ଟାଡିୟମର କେମିତି ଦେଖୁଛନ୍ତି? କାଲି ବର୍ଷା ହେଇଥିଲା, ଆଜି କେମିତି ରହିଛି ସବୁ?
ନୀଳିମା, ଦେଖନ୍ତୁ, ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ର ଆଜି ତୃତୀୟ ଦିନ। ତୃତୀୟ ଦିନର ପ୍ରଥମ ସେସନ୍ ଇଭେଣ୍ଟ ସବୁ ଜାରି ରହିଛି। ଅପରାହ୍ନରେ ରହିଛି ଇଭିନିଂ ସେସନ୍। ଇଭିନିଂ ସେସନ୍ରେ ଆଜି 11ଟି ମେଡାଲ ଇଭେଣ୍ଟ ରହିଛି। ସେଥିମଧ୍ୟରୁ ଜଣେ ଓଡ଼ିଆ ଆଥଲେଟ୍ଙ୍କ ମଧ୍ୟ ଏ ମେଡାଲ ଇଭେଣ୍ଟ ରହିଛି କି ଯେଉଁଟା ଯମୁନା ମୁର୍ମୁ 400 ମିଟର ହଡଲ୍ସରେ ପଦକ ପାଇଁ ଲଢ଼େଇ କରିବେ ଆଉ ତାଙ୍କଠାରୁ ପଦକ ମଧ୍ୟ ଆଶା କରୁଛି ଟିମ୍ ଇଣ୍ଡିଆ। ଯାହା ଆମେ ଭାରତୀୟ ଦଳର ଡେପୁଟି କୋଚ୍ ରାଧାକ୍ରିଷ୍ଣନ ନାୟରଙ୍କ ସହିତ କଥାବାର୍ତ୍ତା ହେଉଥିଲେ, ସେ ସୂଚନା ଦେଉଥିଲେ ଯେ ଯମୁନା ମୁର୍ମୁ ନିଶ୍ଚିତ ଭାବରେ ଗୋଟିଏ ଭାରତକୁ ମେଡାଲ ଦେବେ। ତା ସହିତ 4x100 ମହିଳା ଦୌଡ଼ ଇଭେଣ୍ଟରେ ଯେଉଁ ରିଲେ ରେସ୍ ରହିଛି ମହିଳା ଇଭେଣ୍ଟର, ସେଥିରେ ମଧ୍ୟ ସ୍ଥାନ ପାଇଛନ୍ତି ଆମ ଓଡ଼ିଆ ଆଥଲେଟ୍ ଶ୍ରାବଣୀ ନନ୍ଦ। କିନ୍ତୁ ଦୁତି ଚାନ୍ଦ ଯେହେତୁ 100 ମିଟରରେ ଗତକାଲି ବ୍ରୋଞ୍ଜ ପଦକ ପାଇଛନ୍ତି, କିନ୍ତୁ ୱାର୍ମ ଅପ୍ ଗ୍ରାଉଣ୍ଡରେ ମୁଁ ଦେଖୁଥିଲି ଯେ ଶ୍ରାବଣୀ ନନ୍ଦ ଥିଲେ କିନ୍ତୁ ଦୁତି ଚାନ୍ଦ ନଥିଲେ। ତ ଯେହେତୁ ସେ ଦଳରେ ସ୍ଥାନ ପାଇଛନ୍ତି, କିନ୍ତୁ ଦୁତି ଖେଳିବା ନେଇ ଏ ପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ମିଳିନାହିଁ। କିନ୍ତୁ ୱାର୍ମ ଅପ୍ ଗ୍ରାଉଣ୍ଡରେ ଯାହା ଦେଖୁଥିଲେ, ଶ୍ରାବଣୀ ନନ୍ଦ ଏବଂ ଅନ୍ୟାନ୍ୟ ତାଙ୍କର କୋ ଆଥଲେଟ୍ ମାନେ ୱାର୍ମ ଅପ୍ କରୁଥିଲେ ଏଇ 4x100 relay ପାଇଁ, କିନ୍ତୁ ଦୁତି ଚାନ୍ଦ ଖେଳିବେ କି ନାହିଁ ତା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଦୁତି ଚାନ୍ଦଙ୍କର 200 ମିଟର ଦୌଡ଼ ବ୍ୟକ୍ତିଗତ ଦୌଡ଼ ଇଭେଣ୍ଟରେ ମଧ୍ୟ ସେ ଭାଗ ନେଉଛନ୍ତି। ଆସନ୍ତାକାଲି ସେ ଇଭେଣ୍ଟଟି ରହିଛି। ତାପରେ ଅମିୟ ମଲ୍ଲିକ, ଯେଉଁ ଅମିୟ ମଲ୍ଲିକ ନିରାଶ ହୋଇଛନ୍ତି। ଗତକାଲି ଦେଖିବା ଭାରତୀୟ ଦଳ 4x100 relay race event disqualify ହେଇଥିଲା ଏବଂ ତାଙ୍କ ବ୍ୟକ୍ତିଗତ ଇଭେଣ୍ଟ 100 ମିଟର ଯେତେବେଳେ ସେମିଫାଇନାଲ୍ ଥିଲା, ଅମିୟ ମଲ୍ଲିକ ଫଲ୍ସ ଷ୍ଟାର୍ଟ ଦେଇକି ସେ ଡିସ୍କ୍ୱାଲିଫାଇ ହେଇକି ବାହାର ଯାଇଥିଲେ, ଯେଉଁଟାକି ଅମିୟ ମଲ୍ଲିକକୁ ନିରାଶ ହେବାକୁ ପଡ଼ିଥିଲା। କି ପୁଣି ଆଜି ଟ୍ରାକ୍ ଓହ୍ଲେଇବେ ତାଙ୍କର ବ୍ୟକ୍ତିଗତ 200 ମିଟର ଇଭେଣ୍ଟରେ, ଯେଉଁଟାକି ରହିଛି ଅପରାହ୍ନରେ, ଯେଉଁଟାକି ହିଟ୍ସରୁ ପୁଣି ତାଙ୍କୁ ଦୌଡ଼ିବାକୁ ପଡ଼ିବ 200 ମିଟର ଇଭେଣ୍ଟରେ। ଯାହା ପୂର୍ଣ୍ଣିମା ହେମ୍ବ୍ରମ ହେପ୍ଟାଥଲନ୍ ଇଭେଣ୍ଟରେ ଭାଗ ନେଇଛନ୍ତି। ପ୍ରଥମ ତାଙ୍କର ରହିଥିଲା 100 ମିଟର ହଡଲ୍ସ ଇଭେଣ୍ଟ। ସେ ହଡଲ୍ସ ଇଭେଣ୍ଟରେ ମଧ୍ୟ ସେ କ୍ୱାଲିଫାଇ କରିଛନ୍ତି। କ୍ୱାଲିଫାଇ ତ କହିପାରିବା ନାହିଁ, ଏଇଟା ତାଙ୍କର ସବୁ ଯେଉଁ ହେପ୍ଟାଥଲନ୍ର ସମସ୍ତ ଇଭେଣ୍ଟକୁ ମିଶାଇକି ଗୋଟେ ନିଷ୍ପତ୍ତି ନିଆଯିବ କେତେ ପଏଣ୍ଟ ସେ ହାସଲ କଲେ ଆଉ ସେ କୌଣସି ପଦକ ନେବେ। କିନ୍ତୁ ବ୍ୟକ୍ତିଗତ କଥା ଯଦି ଚିନ୍ତା କରିବା, ଯମୁନା ମୁର୍ମୁଙ୍କର ଆଜି 400 ମିଟର ହଡଲ୍ସ ଇଭେଣ୍ଟ ରହିଛି। 400 ମିଟର ହଡଲ୍ସ ଇଭେଣ୍ଟରେ କେଉଁଭଳି ଭାବରେ ସେ ପ୍ରଦର୍ଶନ କରୁଛନ୍ତି ଏବଂ ତାଙ୍କଠାରୁ ମଧ୍ୟ ମେଡାଲ ଆଶା କରାଯାଉଛି। ଯମୁନା ମୁର୍ମୁ ଏଇ କଳିଙ୍ଗ ଷ୍ଟାଡିୟମରେ ଥିବା ସ୍ପୋର୍ଟସ ହଷ୍ଟେଲର ଛାତ୍ରୀ ଥିଲେ ଏବଂ ଏଇ ଟ୍ରାକ୍ରୁ ସେ ଆଥଲେଟିକ୍ସର ABC ଶିଖିଥିଲେ ଏବଂ ନିଶ୍ଚିତ ଭାବରେ ସେ ଓଡ଼ିଶା ମାଟିରେ ଭାରତକୁ ଗୋଟିଏ ପଦକ ଦେବେ ଏବଂ ଗୌରବ ଅର୍ଜନ କରିବେ ବୋଲି ସେ ଆଶା ରଖିଛନ୍ତି। ସେଥିପାଇଁ ସେ ପ୍ରେସରରେ ରହିଛନ୍ତି। କୌଣସି ଗଣମାଧ୍ୟମକୁ ସେ ପ୍ରତିକ୍ରିୟା ଦେଉନାହାନ୍ତି। ସେ ନିଶ୍ଚିତ ଭାବରେ ଜିଦ୍ ଧରିକି ବସିଛନ୍ତି ଯେ ଭାରତକୁ ଗୋଟିଏ ମେଡାଲ ଦେବେ। ତାପରେ କଥା ଚିନ୍ତା କରିବା, ଯଦି ଆଜି 11ଟି ମେଡାଲ ରହିଛି, 11ଟି ମେଡାଲରେ ଭାରତ ନିଶ୍ଚିତ ଭାବରେ ଆଜି ମଧ୍ୟ ବର୍ଷା ମେଡାଲର ବର୍ଷା ହେବ। ଦେଖିବେ, ଦ୍ୱିତୀୟ ଦିନରେ 4ଟି ସ୍ୱର୍ଣ୍ଣ ପଦକ ଭାରତକୁ ମିଳିଥିଲା। ତ ଆଜି ମଧ୍ୟ କିଛି ଆଶା କରାଯାଉଛି। ଯଦି 2015ର ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ର ମେଡାଲ ଟାଲି କଥା ଯଦି ଚିନ୍ତା କରିବା, ତ ଭାରତ 13ଟି ମେଡାଲରେ ସନ୍ତୁଷ୍ଟ ରହିଥିଲା। କିନ୍ତୁ ଦ୍ୱିତୀୟ ଦିନ ଶେଷ ସୁଦ୍ଧା ଭାରତ 15ଟି ମେଡାଲ ହାସଲ କରିସାରିଛି। ଆହୁରି ଦୁଇ
ଭାରତ ବର୍ତ୍ତମାନ ଯଦି ଦେଖିବା 15
ଆଶା କରାଯାଉଛି, ଯେଉଁଟାକି ତାଙ୍କର କୋଚ୍ ମାନେ ଆଶା ରଖିଛନ୍ତି, ଆଥଲେଟ୍ ମାନେ ମଧ୍ୟ ଆଶା ରଖିଛନ୍ତି। ଗୋଟେ ଯେଉଁଟା ଟିଣ୍ଟୁ ଲୁକା 800 ମିଟର ଦୌଡ଼ ଇଭେଣ୍ଟରେ, ମହିଳା ଦୌଡ଼ ଇଭେଣ୍ଟରେ ମଧ୍ୟ ଟିଣ୍ଟୁ ଲୁକା ଭାରତକୁ ଗୋଟେ ପଦକ ଦେଇପାରନ୍ତି ବୋଲି ଆଶା କରାଯାଉଛି। 11ଟି ମେଡାଲ ମଧ୍ୟରୁ ଆଜି ମଧ୍ୟ ପାଖାପାଖି 4ରୁ 5ଟି ମେଡାଲ ଆଶା କରାଯାଉଛି ଟିମ୍ ଇଣ୍ଡିଆରୁ। ନୀଳିମା,
ତ ମୋଟାମୋଟି ଯଦି ଦେଖିବା ନିରଞ୍ଜନ, ପଦକ ତାଲିକାର ଯଦି ଦେଖିବା କି ଇଣ୍ଡିଆ ଆଗରେ ରହିଛି ଏବଂ କିଛି ଖେଳାଳି ବହୁତ ଭଲ ପ୍ରଦର୍ଶନ କରିଛନ୍ତି, କାହାଠୁ ଏକ୍ସପେକ୍ଟେସନ ଅଧିକ ରହିଥିଲା, ଯେମିତିକି ଅମିୟଙ୍କ କଥା ଆମେ ଧରିବା, ତଥାପି ମୋଟାମୋଟି ଭାରତର ପ୍ରଦର୍ଶନ କେମିତି ରହିଛି ଯଦି ଦେଖିବା ସବୁ ଇଭେଣ୍ଟରେ?
ଦେଖନ୍ତୁ, ଆମ ଓଡ଼ିଆ ଆଥଲେଟ୍ ଅମିୟ ମଲ୍ଲିକଙ୍କ କଥା ଚିନ୍ତା କରିବା। ଅମିୟ ମଲ୍ଲିକ ରିଓ ଅଲିମ୍ପିକ ଯଦିଓ କ୍ୱାଲିଫାଇ କରିପାରିନଥିଲେ, ଜାତୀୟ ରେକର୍ଡ ସୃଷ୍ଟି କରିଛନ୍ତି, ଭାରତର ଦ୍ରୁତତମ ଧାବକ। ଯେହେତୁ ଓଡ଼ିଶା ମାଟିରେ ଗୋଟେ ଏତେ ବଡ଼ ମେଗା ସ୍ପୋର୍ଟସ ଇଭେଣ୍ଟ ହେଉଛି ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍, ଆଉ ସେ ଇଣ୍ଡିଆକୁ ମେଡାଲ ଦେବାକୁ ଯେଉଁ ପ୍ରେସରରେ ବୋଧେ ରହିଥିଲେ, ସେଇ ପ୍ରେସରରେ ହୁଏତ ସେ ଫଲ୍ସ ଷ୍ଟାର୍ଟ ଦେଇଥିଲେ ଏବଂ ତାଙ୍କର 4x100 relay team ମଧ୍ୟ ଡିସ୍କ୍ୱାଲିଫାଇ କରିଥିଲେ। ସେଥିପାଇଁ ସେ ପ୍ରେସରରେ ରହିଥିଲେ। ପୁଣି ଆଜି 200 ମିଟର ଇଭେଣ୍ଟରେ ତାଙ୍କୁ ପୁଣି ଟ୍ରାକ୍ ଓହ୍ଲାଇବାକୁ ପଡ଼ିବ। ତ ଅମିୟ ମଲ୍ଲିକଙ୍କ ପାଇଁ ଖରାପ ଦିନ ଥିଲା ତାଙ୍କର, ତ ଭଲ ପ୍ରଦର୍ଶନ କରିପାରିନାହାନ୍ତି। କିନ୍ତୁ 200 ମିଟର ହୁଏତ ଭଲ ପ୍ରଦର୍ଶନ କରିପାରନ୍ତି, ଟ୍ରାକ୍ରେ ଚମକି ପାରନ୍ତି, ତ ତାଙ୍କଠୁ ଆଶା କରାଯାଉଛି। ଅନ୍ୟାନ୍ୟ ଦୃଷ୍ଟିରୁ ଯଦି ଦେଖିବା, ଭାରତ ସବୁ ଇଭେଣ୍ଟରେ ଭଲ ପ୍ରଦର୍ଶନ କରିଛି, କିନ୍ତୁ କିଛି ବି ଇଭେଣ୍ଟ ରହିଛି ଭାରତର ଯେଉଁଟାକି ମେଡ଼ାଲ ଆଶା କରାଯାଉଥିଲା, ସେଇଥିରେ ବି ମେଡ଼ାଲ ଭାରତ ଜିଣିପାରେ। ଯେଉଁଟାକି ଟ୍ରିପଲ୍ ଜମ୍ପରେ ଅର୍ପିନ୍ଦର ସିଂଙ୍କଠାରୁ ମେଡ଼ାଲ ଆଶା କରାଯାଉଥିଲା, ଟ୍ରିପଲ୍ ଜମ୍ପରେ ମେଡ଼ାଲ ହୋଇପାରିଲା ନାହିଁ। ଓମେନ୍ ହାମର ଥ୍ରୋ ଇଭେଣ୍ଟରେ ମଧ୍ୟ ଭାରତର ମେଡ଼ାଲ ହୋଇପାରିଲା ନାହିଁ ଏବଂ ଓମେନ୍ ହାଇ ଜମ୍ପରେ ମଧ୍ୟ ଆଶା କରାଯାଉଥିଲା ଭାରତର ମେଡ଼ାଲ, ଏଭଳି ଭାବରେ କିଛି ମେଡ଼ାଲ ହେଇ, କିନ୍ତୁ ଯେଉଁଟାରେ ମେଡ଼ାଲ ଆଶା କରାଯାଉନଥିଲା ସେଥିରେ ଭାରତ ମେଡ଼ାଲ ଆଶା।
ନିହାତି ଭାବରେ।